ଆଜି ଆସି ଦେଖିଲା ବେଳକୁ ବିଲରେ ଏଠି ତ ସମସ୍ତଙ୍କର ହିଁ ହଳ ହେଇଯାଇଛି। ଆଉ ଯେହେତୁ ପାଣି ପୁରା ଓଦା ଅଛି, ଆଉ ଏମାନେ କେମିତି କେଜାଣେ ଦିନମାନ ପାଣି ଭିତରେ ରହିକିନା ତଳି ପୋଛୁଛନ୍ତି। ମୁଁ ତ ଖାଇସାରିକିନା ହାତ ଧୋଇଲା ବେଳକୁ ବି ମତେ ଥଣ୍ଡା ଜ୍ୱର ହେଇଯାଉଛି ଏମିତିଆ ପାଗରେ। ଆଉ ସେସବୁ ଛାଡ଼, ଆଉ ସାଙ୍ଗ ତ ଡାକିଲା, କହିଲା ଆସେ, ଗୋଟେ ଭୋଜି ଅଛି। ଆମେ ତିନି ସାଙ୍ଗ ମିଶିକି ପଳେଇଲୁ। ଆଉ ଏଠି ଭୋଜି ଦେଖିଲା ବେଳକୁ ଭୋଜିରେ ତ ଲୋକ ବଇଥିଲେ। ଆଉ ପୁରା ଆସିକିନା ମସ୍ତ ପୁରା ଖାଇବା ପିଇବା କରିଦେଲୁ। ଆଉ ସାଙ୍ଗ ତାଙ୍କ ଘରକୁ ପଳେଇଲା, ମୁଁ ଆମ ଘରକୁ ପଳେଇ ଆଇଲି। ଆଉ ଆସିକି ଦେଖିଲା ବେଳକୁ ଆମ ଯୋଉ ଟିଭିଟା ଖରାପ ହେଇଯାଇଥିଲା, ସେ ମିସ୍ତ୍ରୀ ଆଜି ଆଇଛନ୍ତି। ଆଉ ଘରେ ମତେ ଏଇଟା ଦେଇଦେଲେ ଆଉ କହିଲେ କି ତୁ ତ ଭଲ ପୋଛାପୋଛି କରୁ, ସେଥିପାଇଁ ଏଇଟା ନେଇଯା, ପୋଛି ଦେ। ଆଉ ଭଲସେ ପୋଛାପୋଛି କରିଲା ବେଳକୁ ଦେଖିଲା ବେଳକୁ ମିସ୍ତ୍ରୀ ତାଙ୍କ ଏଠି ତ ପୁରା ମସ୍ତ ପୁରା ଖୋଲା ଖୋଲି କରିକିନା ଏଠି ସ୍ପିକର ଗୋଟେ ଚେଞ୍ଜ କରୁଛନ୍ତି। ସେଥିପାଇଁ ମୁଁ ଗୋଟେ ସାଇଡରେ ହିଁ କରେ ଠିଆ ହେଇଗଲି। ଆଉ ଟିଭି ତ ସଜଡ଼ା ହେଇଗଲା। ଟିଭି ସଜଡ଼ା ହେଇକିନା ମିସ୍ତ୍ରୀ ତାଙ୍କର ଘରକୁ ପଳେଇଲେ। ଆଉ ମୁଁ ସେଥିପାଇଁ ସନ୍ଧ୍ୟାବେଳ ସମୟରେ, ଆଉ ପାଗ ତ ଯେତେବେଳେ ଖରାପ ହଉଛି, ଯେତେବେଳେ ମିନା ବଜାର ପୁରା ଫାଙ୍କା ହେଇଯାଉଛି, କିନ୍ତୁ ଏବେ ଭିଡ଼ ଅଛି ଆଜି ଯେହେତୁ ରବିବାରଟା। ଆଉ ସାଙ୍ଗକୁ ଆସିକି ଦେଖିଲା ବେଳକୁ ସାଙ୍ଗ ତା ଦୋକାନରେ ବଇଛି। ଆଉ ତାକୁ ପଚରା ଉଚରା ଜାଣିଲା ବେଳେ ସେ ଟୋଟାଲି ମିନା ବଜାର ଟୋଟାଲି ବୁଲିବାକୁ ଯାଇନି। ମୁଁ କହିଲି କାହିଁକି? ସେ କହିଲା ଦୋକାନରେ ତ ରହିବି ଦିନମାନ 24 ଘଣ୍ଟା, ମିନା ବଜାର କେତେବେଳେ ବୁଲିବାକୁ ଯିବି? ଆଉ ମୁଁ ତ ଆମର ଘରକୁ ବୁଲିକି ପଳେଇ ଆଇଲି। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ, ଯେହେତୁ ଆମ ସପୋର୍ଟ ମିଳିବ ଆପଣଙ୍କ ଗୋଟିଏ ହିଁ ସବସ୍କ୍ରାଇବରରେ।